ପୂର୍ବତନ ଇଣ୍ଡିଆ କ୍ରିକେଟ ଟିମ୍ର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଛନ୍ତି ମାହିଙ୍କ ଫ୍ୟାନ୍ ତପନ କୁମାର ପ୍ରଧାନ। କିଛିଦିନ ତଳେ ନିଜର ନୂତନ ଘରକୁ ମାହି ହାଉସ୍ରେ ନାମିତ କରି ଅଞ୍ଚଳରେ ବେଶ୍ ଚର୍ଚ୍ଚା ସାଉଁଟିଥିଲେ ତପନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ତଥା ଇଣ୍ଡିଆନ୍ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍ ତପନ। ପିଲାଟି ଦିନରୁ କ୍ରିକେଟରେ ରୁଚି ରଖିଥିବା ତପନ ସଦାସର୍ବଦା ମହେନ୍ଦ୍ର ସିଂଙ୍କୁ ଅନୁସରଣ କରିବା ସହିତ ତାଙ୍କ ନାମରେ ନିର୍ମାଣ କରିଥିଲେ ମାହି ହାଉସ୍। ଘରକୁ ହଳଦିଆ ରଙ୍ଗ କରିବା ସହିତ ଘର ଭିତରେ ମହେନ୍ଦ୍ର ସିଂ ଧୋନିଙ୍କ ଅନେକ ଫଟୋ ଲଗାଇଥିବା ଦେଖିବାକୁ ମିଳିଛି, ଯାହା ଆଖପାଖ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିଲା। ମାହି ହାଉସ୍କୁ ଦେଖିବାକୁ ଓ ମାହିଙ୍କ ଫଟୋ ସହ ସେଲ୍ଫି ନେବା ପାଇଁ ଯୁବପିଢ଼ି ଛୁଟି ଆସୁଛନ୍ତି ତପନଙ୍କ ଘରକୁ। ଏବେ ପୁଣି ଥରେ ଧୋନିଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଛନ୍ତି ତପନ। ଜନ୍ମଦିନ ଅବସରରେ ଅଞ୍ଚଳର ଯୁବକମାନଙ୍କୁ thank you ଲିଜେଣ୍ଡର ଜର୍ସି ଦେଇ କେକ୍ କାଟି ଧୁମଧାମରେ ପାଳିଛନ୍ତି ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମଦିନ। ନିଜର ପରିବାର ଓ ବନ୍ଧୁମାନଙ୍କ ସହ ଧୋନିଙ୍କ ଜନ୍ମଦିନ ପାଳନ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ତପନ ଓ ତାଙ୍କ ପରିବାର ଲୋକେ। ଧୋନିଙ୍କ ପ୍ରତି ଏପରି ଭଲ ପାଇବା ଦେଖି ପୁଅକୁ ଓ ପୁଅର କାମକୁ ବେଶ୍ ପ୍ରଶଂସା କରିବା ସହ ସମର୍ଥନ ଦେଉଛନ୍ତି ପରିବାର ଲୋକେ।
ମହେନ୍ଦ୍ର ସିଂ ଧୋନିଙ୍କର ଫ୍ୟାନ୍, ସେମିତି ସେମାନେ କାହାକୁ ନିଜର ଗୋଟେ ଯେକୌଣସି ଖେଳକୁ, ଯେକୌଣସି ଖେଳାଳିକୁ ନିଜର ଆଦର୍ଶ ମାନି ନିଜର କ୍ରୀଡ଼ା ଜୀବନରେ ଉନ୍ନତି ଆଣନ୍ତୁ ଏବଂ ନିଜକୁ ସୁସ୍ଥ ନିରୋଗ ରଖନ୍ତୁ। ଏହା ହିଁ ଆଜି ରଥଯାତ୍ରାରେ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମଦିନରେ ସମସ୍ତ ଯୁବବନ୍ଧୁମାନଙ୍କୁ ଅନୁରୋଧ।
ଆପଣ ଜାଣିଛନ୍ତି, ଆଜି ହେଉଛି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା କିମ୍ବଦନ୍ତୀ ପ୍ଲେୟାର ମହେନ୍ଦ୍ର ସିଂ ଧୋନିଙ୍କର ଜନ୍ମଦିବସ। ଏହି ଅବସରରେ ଆମର ତୈଲାସୀ ଗ୍ରାମର ଉଦୀୟମାନ ଯୁବ କ୍ରିକେଟର ତପନ ପ୍ରଧାନ, ଯିଏକି ତାଙ୍କ ସମ୍ପୂର୍ଣ୍ଣ ନୂତନ ବାସଗୃହଟିକୁ ମହେନ୍ଦ୍ର ସିଂ ଧୋନିଙ୍କ ନାମରେ ନାମିତ କରିଥିଲେ, ଆଜି ଆମ ଅଞ୍ଚଳର ଏବଂ ତାଙ୍କ ଗାଁର କୁନି କୁନି ପିଲାମାନେ ଏବଂ ଯୁବ କ୍ରୀଡ଼ାବିତମାନଙ୍କୁ ନେଇ କେକ୍ କାଟି ଏବଂ thank you legend ଯେଉଁ ଲିଖିତ ଜର୍ସି ସମସ୍ତଙ୍କୁ ଦିଆହେଇଥିଲା ଏବଂ ମହା ଆଡ଼ମ୍ବରରେ ଏଇଠି ମହେନ୍ଦ୍ର ସିଂ ଧୋନିଙ୍କର ଜନ୍ମଦିନଟି ପାଳନ କରାଯାଇଥିଲା।
ଉତ୍ସାହିତ। ଆଜି ଯେହେତୁ ମହେନ୍ଦ୍ର ସିଂଙ୍କ ବାର୍ଥଡେ ଏବଂ ପବିତ୍ର ଗୋଟେ ସବୁ ବର୍ଷ ଆମର ପାଳନ କରାଯାଏ, କିନ୍ତୁ ଏତେ ଧୁମଧାମରେ ପାଳନ କରାଯାଏ। ଏ ବର୍ଷ ଟିକେ ଭାବିଥିଲି ଟିକେ ନିଆରା ଢଙ୍ଗରେ ପାଳନ ହେବ। ଧୋନିଙ୍କର ଯେହେତୁ ଲାଷ୍ଟ, ବୋଧ ହୁଏ ଲାଷ୍ଟ ଆଇପିଏଲ୍, ସେଥିପାଇଁ ମୁଁ ଭାବିଥିଲି ଗୋଟେ ଭଲ କରି ପାଳନ। ସେଥିପାଇଁ ସମସ୍ତଙ୍କ ପାଇଁ thank you legend jersey କରିକି ଆମର ଯୁବପିଢ଼ିମାନଙ୍କୁ ଡାକିକି ଗୋଟେ ଚାଲିଥିଲା ଗୋଟେ ଭଲ ପ୍ରୋଗ୍ରାମ୍। ସେଥିପାଇଁ ଗୋଟେ ଇଚ୍ଛା ଥିଲା ଗୋଟେ କରିବା ପାଇଁ। ବହୁତ ଖୁସି ଲାଗୁଛି।
ଡେଲାଙ୍ଗରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।